କରଞ୍ଜିଆରେ ଶିକାରୀଙ୍କ ଘରେ ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ବାହିନୀର ଚଢ଼ାଉ। ଦୁଇଟି ହରିଣ ଶିଙ୍ଘ, ଶୁଖିଲା ମାଂସ, ଧନୁତୀର, ଫାର୍ସା, ଦୁଇଟି ଟାଙ୍ଗିଆ ଏବଂ ବିଷ ବୋତଲ ଜବତ କରାଯାଇଥିବା ବେଳେ ଜଣେ ଶିକାରୀ ଗିରଫ ହୋଇଛି। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ନଅଣା ବନ୍ୟପ୍ରାଣୀ ରେଞ୍ଜ ମକାବାଡ଼ି ଗାଁରେ ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ବାହିନୀ ହଠାତ୍ ଚଢ଼ାଉ କରିଥିଲା। ଗିରଫ ଶିକାରୀ ହେଲା ମକାବାଡ଼ି ଗାଁର ଲଙ୍କନ ବଦ୍ରା। ଲଲାଟେନ୍ଦୁ ପାତ୍ର ରହୁଛନ୍ତି ଆମ ସହିତ ବର୍ତ୍ତମାନ ଆମ ସହଯୋଗୀ। ଲଲାଟେନ୍ଦୁ, ସୂଚନା ଏବେ କ'ଣ ଆସୁଛି? ଇଏ ଗୋଟେ ଆଶ୍ୱସ୍ତିର କଥା କି ଇଏ ଶିକାରୀ ଜଣେ ଗିରଫ ହେଇଛି ଏବଂ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେତିକି ଜିନିଷ ତାଙ୍କଠାରୁ ଜବତ ହୋଇଛି, ୟାକୁ ଇଏ ନିଶ୍ଚିତ ଭାବରେ କାହାକୁ ଦେବେ, ଇଏ ଆଗରୁ ଫିକ୍ସ ରହୁଥିବ। ଆଉ କ'ଣ କିଛି ଅଧିକ ତଥ୍ୟ ଆସିପାରୁଛି? ଏବଂ ତା ବର୍ତ୍ତମାନ ଯେହେତୁ ସେ ରହିଛି, ବର୍ତ୍ତମାନ ଚଢ଼ାଉ ହେଇସାରିଛି ଏବଂ ସେ ଗିରଫ ହେଇସାରିଛି, ତାଠାରୁ କିଛି ଅଧିକ ତଥ୍ୟ ନେଇ ଅଲଗା ଶିକାରୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ କି ଶିକାର କରୁଛନ୍ତି ବିଭିନ୍ନ ସମୟରେ ବନ୍ୟପ୍ରାଣୀକୁ, ତାଙ୍କୁ ଖୋଜାଯାଇପାରିବ କି?
ନିଶ୍ଚିତ ଭାବରେ ମୌସୁମୀ, ଆମେ କହିପାରିବା ଯେ ଯୋଉଠି ବଡ ଧରଣର ଗୋଟେ ଚଢଉ କରିଥିଲା ଗତକାଲି ଯୋଉ STPF ରହିଛନ୍ତି, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ, ସେମାନେ ସଫଳ ମଧ୍ୟ ହେଇଛନ୍ତି। କାହିଁକି ସେମାନେ ସୂଚନା ପାଇଥିଲେ କି ଭିତରକୁ ଶିକାର ହେବା ଯୋଜନା ଚାଲିଛି। ସେ ସୂତ୍ରକୁ ନେଇ ସେମାନେ ସେ ଶିକାରୀ ଘରେ ଚଢଉ କରିଥିଲେ ଏବଂ ସକ୍ସେସ ମଧ୍ୟ ହେଇଛନ୍ତି। ଗୋଟେ ବାଘର ଯୋଉ ମେରୁଦଣ୍ଡ ହାଡ଼ ଜବତ ହେଇଛନ୍ତି, ସେ ବିଭିନ୍ନ ହରିଣ ସିଂହ ଏବଂ ବିଭିନ୍ନ ଭେରାଇଟିର ଯୋଉ ଫାସ ଦେଖିପାରୁଥିବେ ଆପଣ ଭିଜୁଆଲ, ବିଭିନ୍ନ ଭେରାଇଟିର ଫାସ ମଧ୍ୟ ଜବତ କରିଛନ୍ତି। ଏବଂ ତାକୁ ଯେତେବେଳେ ଇନଭେଷ୍ଟିଗେସନ କଲେ ସେମାନେ, ସେତେବେଳେ ଜାଣିବାକୁ ପାଇଲେ ଯେ ଏଗୁଡ଼ା ତୁରନ୍ତ ବ୍ୟବହାର ହେଇଥାନ୍ତା ଏବଂ ଆହୁରି ମଧ୍ୟ ଲୋକ ଅଛନ୍ତି, କିନ୍ତୁ ବର୍ତ୍ତମାନ ବନ ବିଭାଗ ତାକୁ ସୂଚଉ ନାହିଁ। ତାଙ୍କୁ ଧରି ସାରିଲା ପରେ ହିଁ ସେ ଖବର ଦେବ ବୋଲି ବନ ବିଭାଗ ପ୍ରକାଶ କରିଛି। ମୌସୁମୀ।
ବିଲକୁଲ, ଏ ଯାହା ସୂଚନା ଦେଉଛନ୍ତି, ଲଙ୍କନ ବଦ୍ରାଙ୍କୁ ପୋଲିସ ଟିମ୍ ଗିରଫ କରିଛି ଏବଂ ଇଏ କେବଳ ଯେତିକି ଜିନିଷ କୁହାଯାଉଛି, ବାଘର ଯେଉଁ ମେରୁଦଣ୍ଡ ହାଡ଼ ରହିଛି ତାକୁ ବି ଜବତ କରାଯାଇଛି। ତେଣୁ ବର୍ତ୍ତମାନ ସେହି ଅଞ୍ଚଳରେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଚଢ଼ାଉ ଚାଲିଛି, ତେଣୁ ଏଭଳି ଆହୁରି ଅନେକ ଗୁଡ଼ିଏ ତଥ୍ୟ ହୁଏତ ରହିଥାଇପାରେ, ଯାହାକୁ ନେଇକି ଆଗୁଆ ହିଁ ଟିମ୍ ତରଫରୁ କୌଣସି ପ୍ଲାନ୍ କରାଯିବ ଏବଂ ଶିକାରୀଙ୍କୁ ଧରାଯାଇପାରିବ। କାହିଁକିନା ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ବ୍ୟାଘ୍ର ସୁରକ୍ଷା ବାହିନୀ ରହିଛନ୍ତି ଶିମିଳିପାଳର, ସେମାନଙ୍କ ଦ୍ୱାରା ଏହି ଚଢ଼ାଉ କରାଯାଇଥିଲା ଏବଂ ଜଣକୁ ଗିରଫ କରାଯାଇଛି। ଅନେକ ଗୁଡ଼ିଏ ତଥ୍ୟ ତାଙ୍କଠାରୁ ବି ମିଳିପାରିଛି ବୋଲି ଯାହା ସୂଚନା ଆସୁଛି।